ଆମେ ଆଜି ଆସିଥିଲୁ ଯେ ବହୁତ ଦିନ ହେଲାଣି ଓଡ଼ିଶାରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଡିଲେ ହେଉଛି, ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିପାରୁନି, ପିଲାମାନେ ଆମେ ହଇରାଣ ହେଉଛୁ। ଆଉ ଆମେ ଚାହୁଁଛୁ ରିକ୍ରୁଟମେଣ୍ଟଟା ଯେତେ ଜଲ୍ଦି କରାଯାଉ, ଇମିଡ଼ିଏଟ୍ କରାଯାଉ, ରିକ୍ରୁଟମେଣ୍ଟ ନୋଟିଫିକେସନ୍ କାଢ଼ି ଦିଆଯାଉ। ଆମେ ଓଡ଼ିଶା କନେଷ୍ଟବଳ ଆଶାୟୀ ପ୍ରାର୍ଥୀ। ଆମେ ବହୁତ ଦିନ ହେଲାଣି ପ୍ରୟାସ କରୁଛୁ, ହେଲେ କିନ୍ତୁ ବିଫଳ ହେଉଛୁ। ଆମେ ଫିଜିକାଲ୍ ଫିଟନେସ୍ କେତେ ଦିନ ରଖିବୁ? ଯେହେତୁ ଫିଟନେସ୍ ପାଇଁ ଓଡ଼ିଶା ଫିଜିକାଲ୍ ଫିଟନେସ୍ ନିତ୍ୟାନ୍ତ ଆବଶ୍ୟକ, ସେଥିପାଇଁକି ଆମେ ଚାହୁଁଛୁ ଯେତେ ଜଲ୍ଦି ନୋଟିଫିକେସନ୍ ଆଣାଯାଉ। ଆଉ କିଛି ପିଲାଙ୍କର ଅଛି ଏଜ୍ ରିଲାକ୍ସେସନ୍ ମିଳୁ। କୋଭିଡ଼-19 ବେଳେ ସମସ୍ୟା ଘଟିଛି, ରିକ୍ରୁଟମେଣ୍ଟ ବାହାରି ପାରିନି, ସେଥିପାଇଁ ଏଜ୍ ରିଲାକ୍ସେସନ୍ ଦିଆଯାଉ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମର 2011, 2012, 2013, ଅତୀତରେ ଯେତେ 2018ରେ ବି ଯେତେ ଏକ୍ଜାମ୍ ହେଇଛି ସବୁଥିରେ ଫିଜିକାଲ୍ ଥିଲା, କିନ୍ତୁ 2023ରେ ରିକ୍ରୁଟମେଣ୍ଟ ରୁଲ୍ ଚେଞ୍ଜ ହେଇଗଲା, ତା ଦେହରେ ଫିଜିକାଲ୍ ଉଠାଇ ଦିଆଗଲା। ଫିଜିକାଲ୍ ଉଠାଇ ଦେବା ଦ୍ୱାରା ଆମେ ଯେଉଁମାନେ ଫିଜିକାଲି ଫିଟ୍, ପୋଲିସ ଅନେକ ଯେତେ ରାଜ୍ୟରେ ଯେତେ ସରକାରୀ ଚାକିରି ଅଛି ସବୁଥିରେ ଯେଉଁମାନେ ଭଲ ପାଠ ପଢ଼ିଛନ୍ତି ସେମାନେ ଚାକିରି କରିପାରିବେ। କିନ୍ତୁ ଗୋଟେ ପୋଲିସ ଡିପାର୍ଟମେଣ୍ଟ ଏମିତି ଡିପାର୍ଟମେଣ୍ଟ, ତା ଦେହରେ ଫିଜିକାଲ୍ ନିହାତି ଆବଶ୍ୟକ। କିନ୍ତୁ ଫିଜିକାଲ୍ ମାର୍କ ଉଠାଇ ଦେବା ଦ୍ୱାରା ଫିଜିକାଲି ପିଲା ଆଗକୁ ଆସିପାରୁନାହାନ୍ତି, ଫିଜିକାଲି ପିଲା ଗାଁରେ ହିଁ ରହିପାରୁଛନ୍ତି। ଆମେ ଗାଁରୁ ଆସିଛୁ, ତେଣୁକରି ଆମ ପ୍ରତି ଗୋଟେ ସରକାର ସହନଶୀଳତା ଦେଖାନ୍ତୁ, କେଉଁଭଳି ଭାବରେ ଏକ୍ଜାମଟିକୁ କରା। ଯଦି ରିକ୍ରୁଟମେଣ୍ଟ ବୋର୍ଡ଼ ସ୍କାମ୍ କରିଦେଉଛି, ରିକ୍ରୁଟମେଣ୍ଟ ବୋର୍ଡ଼ ଚେଞ୍ଜ କରାଯାଉ, କିନ୍ତୁ ରିକ୍ରୁଟମେଣ୍ଟ ରୁଲ୍କୁ ବାରମ୍ବାର କ'ଣ ପାଇଁ ଚେଞ୍ଜ? ଯଦି ରିକ୍ରୁଟମେଣ୍ଟ ରୁଲ୍ ଚେଞ୍ଜ କରାଯାଉ, ଆଗରୁ 35 ମାର୍କର ଏକ୍ଜାମ୍ ହେଉଥିଲା, ବର୍ତ୍ତମାନ 100 ମାର୍କର ଏକ୍ଜାମ୍ କରାଗଲା, ସେଇଟା ସ୍ୱଭାବ ଯୋଗ୍ୟ, ସେଇଟା କରାଯାଉ। କିନ୍ତୁ ଫିଜିକାଲର ମାର୍କ କ'ଣ ପାଇଁ ଉଠାଇ ଦିଆଗଲା? ଫାଷ୍ଟ ରିଟିନ୍ ହେଉ, କିଛି କଥା ନାହିଁ, କିନ୍ତୁ ତାପରେ ଫିଜିକାଲ ବି ହେଉ, ଫିଜିକାଲର ମାର୍କ ଦିଆଯାଉ। ଯେଉଁ ପିଲା ଭଲ ଫିଜିକାଲ କରୁଛି ତାକୁ ମାର୍କ ମିଳିବା ନିହାତି ଆବଶ୍ୟକ। ଆଉ ରାଜ୍ୟରେ ପୋଲିସ ବ୍ୟବସ୍ଥାରେ ଫିଜିକାଲ ହିଁ ଜଣେ କନଷ୍ଟେବଳ ହେବ, ତା ପାଖରେ ଯଦି ଫିଜିକାଲ ଦକ୍ଷତା ନାହିଁ ସେ କାହିଁ କନଷ୍ଟେବଳ ହେବ? ଯଦି ସେ ପାଠ ଜାଣିଛି ତାହେଲେ ରାଜ୍ୟରେ ଅନେକ ସରକାରୀ ଚାକିରି ଅଛି, ସେ ସେଥିରେ କ୍ୱାଲିଫାଇ କରିପାରିବ। ଯେଉଁ ପିଲାଟି ଅଳ୍ପ ପାଠ ଜାଣିଛି, ଫିଜିକାଲ ଫିଟ୍ ଅଛି, ସେ ରାଜ୍ୟରେ କ'ଣ କରିବ?